ଗୁମ୍ମାଗଡା ନାଳଠାରେ ଅବକାରୀ ବିଭାଗର ଚଢ଼ାଉ, ୧୬୮ ଲିଟର ରନ୍ଧା ମଦ ସହ ୩୨୦୦ ଲିଟର ପୋଚ ଜବତ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିସ୍ଥ ଗୁମ୍ମାଗଡା ନାଳ ଅଞ୍ଚଳରେ ଅବକାରୀ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଛି। ଏହି ଚଢ଼ାଉରେ ୧୬୮ ଲିଟର ରନ୍ଧା ମଦ ସହ ୩୨୦୦ ଲିଟର ପୋଚ ଜବତ କରି ନଷ୍ଟ କରିଛି। ସୂଚନା ପ୍ରକାରେ, ଏହି ପେଟ୍ରୋଲିଂ ବେଳେ ଉକ୍ତ ଗୁମ୍ମାଗଡା ନାଳ ଅଞ୍ଚଳରେ ପୃଥକ ପୃଥକ ଭାବେ ତିନିଟି ଅଞ୍ଚଳରେ ଚଢ଼ାଉ କରାଯାଇଥିଲା। ଉକ୍ତ ସ୍ଥାନରୁ ଜଣେ ମହିଳାଙ୍କଠାରୁ ୧୦୦ ଲିଟର ମଦ, ଅନ୍ୟ ଦୁଇ ଜଣଙ୍କ ପାଖରୁ 18 ଲିଟର ଏବଂ 50 ଲିଟର ଦେଶୀ ମଦ ସହ ୩୨୦୦ ଲିଟର ପୋଚ ଜବତ କରିଥିବା ସୂଚନା ରହିଛି। ଆଜିର ଏହି ଚଢ଼ାଉରେ ଦୁଇ ଜଣଙ୍କୁ ଗିରଫ କରିଥିବା ବେଳେ ଅନ୍ୟ ଜଣେ ପଳାୟନ କରିଥିଲେ। ଏହି ଚଢ଼ାଉଟି ଜିଲ୍ଲା ଅବକାରୀ ଆରକ୍ଷୀ ଅଧୀକ୍ଷକ ଶ୍ରୀ ପ୍ରଭାତ କୁମାର ସେଠୀଙ୍କ ନିର୍ଦ୍ଦେଶକ୍ରମେ କରାଯାଇଥିବା ବେଳେ ନିରୀକ୍ଷକ ଶ୍ରୀ ପ୍ରକାଶ କୁମାର ସାହୁ ସହ ନିରୀକ୍ଷକ ଶ୍ରୀ ଚିତ୍ତରଞ୍ଜନ ଜେନା, କିଶୋର ରଥଙ୍କ ସହ ଅନ୍ୟ ଯବାନମାନେ ସାମିଲ ଥିଲେ।